ଔଷଧ ମିଳିବାରେ ଅସୁବିଧା ନେଇ ତେଜିଲା କିଡନୀ ରୋଗୀଙ୍କ ଆନ୍ଦୋଳନ। ଆଗକୁ ରାତି ତମାମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ ଶୋଇବା ପରେ ଗତକାଲି ରାସ୍ତାକୁ ଓହ୍ଲାଇଲେ ରୋଗୀ ଓ ସମ୍ପର୍କୀୟ। ଭୁବନେଶ୍ୱର ରାଜଭବନ ଏଜି ରାସ୍ତାରୁ ସେମାନେ ଅବରୋଧ କରିଥିଲେ। କିଡନୀ ରୋଗୀଙ୍କର ଅଭିଯୋଗ ହେଲା, ପୂର୍ବରୁ ମହାତ୍ମା ଗାନ୍ଧୀ ମାର୍ଗରେ 98 ଦିନ ଧରି ଧାରଣା ଦେବା ପରେ ସେମାନଙ୍କୁ ମାଗଣାରେ ଉନ୍ନତ ଔଷଧ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ହେଲେ କେବଳ ଅକ୍ଟୋବର ମାସରେ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ପକ୍ଷରୁ ରୋଗୀଙ୍କୁ ଔଷଧ ଯୋଗାଇ ଦିଆଯାଇଥିଲା। କିନ୍ତୁ ଚଳିତ ମାସ ଆଉ ଔଷଧ ମିଳିବନି ବୋଲି ଏସ୍ସିବି କର୍ତ୍ତୃପକ୍ଷ ରୋକଠୋକ୍ ଶୁଣାଇଦେବା ରୋଗୀମାନେ ଅଭିଯୋଗ କରିଛନ୍ତି। ରୋଗୀଙ୍କୁ ବିନା ମୂଲ୍ୟରେ ଔଷଧ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କିଡନୀ ରୋଗୀ କହିଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଇଏ ଯୋଉ କିଡନୀ ରୋଗୀଙ୍କର ପ୍ରତିବାଦ ଲଗାତାର ବଢିବାକୁ ଲାଗୁଛି ଏବଂ ଇଏ ଅସନ୍ତୋଷ ଆସିବା ମଧ୍ୟ ସ୍ୱାଭାବିକ କଥା, ଯୋଉଠି ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ଏଭଳି ଉତ୍ତରକୁ ନେଇକି ସେମାନେ ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି। କଣ କହୁଛନ୍ତି ସେମାନେ, ସ୍ଥିତି କଣ?
ଦେଖନ୍ତୁ ସ୍ନିଗ୍ଧା, ପାଖାପାଖି 98 ଦିନ ଅର୍ଥାତ୍ 100 ଦିନ ଯେତେବେଳେ ଶହ ଶହ ସଂଖ୍ୟାରେ କିଡନୀ ରୋଗୀ ଏବଂ ପୀଡ଼ିତମାନେ ଲୋୟର ପିଏମ୍ଜିରେ ରାତିରେ ଥଣ୍ଡାରେ ବର୍ଷାରେ ଶୋଇବା ପରେ ରହିବା ପରେ ଏବଂ ଅଭିନବ ଉପାୟରେ ଆନ୍ଦୋଳନ କରିକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଏସ୍ସିବିରେ ସେ ମେଡିସିନ ମାଗଣାରେ ମିଳିବ। ତେଣୁ କରିକି ଯାହା ସେମାନଙ୍କର ବର୍ତ୍ତମାନ ଦାବି ହେଉଛି ଯେ ଅକ୍ଟୋବର ମାସରେ ତ ଠିକ୍ଠାକ୍ ମେଡିସିନ ମିଳିଲା, କିନ୍ତୁ ନଭେମ୍ବର ମାସରୁ କୌଣସି ମେଡିସିନ ଦେବାକୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଲେ ଏସ୍ସିବି କର୍ତ୍ତୃପକ୍ଷ। ଆଉ ଯେଉଁଥିପାଇଁ ଗତ 3 ଦିନ ହେଲା ସୋମବାର, ମଙ୍ଗଳବାର, ବୁଧବାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ସେମାନେ ଧାରଣା ଦେଇଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛି, ମୋ କ୍ୟାମେରା ପର୍ସନ ରାଜେନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ଯେ ଏଜି ଛକରୁ ରାଜଭବନ ଆଡ଼କୁ ଯେଉଁ ସରକାରୀ ବାସଭବନ ରହିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ସେଠି 3 ଦିନ ହେଲା ସେମାନେ ଖୋଲା ଆକାଶ ତଳେ ଧାରଣାରେ ବସିଛନ୍ତି। ସକାଳୁ ଖୋଲା ରାତିରେ ମଧ୍ୟ ଖୋଲା ଆକାଶ ତଳେ ସେମାନେ ଏଠି ବିତୁଛନ୍ତି। ତେବେ ତାଙ୍କର ଯାହା ଦାବି ହେଉଛି ଯେ ଯେଉଁ ମେଡିସିନ ଅକ୍ଟୋବର ମାସରେ ମିଳିଲା ତାକୁ କାହିଁକି ପୁଣି ଥରେ ନଭେମ୍ବର ମାସକୁ ମନା କରିଗଲା, ସିଧାସଳଖ ଆଲୋଚନା କରିବା। ଯେଉଁମାନେ କିଡନୀ ରୋଗୀମାନେ ଅଛନ୍ତି ଧାରଣା ବସିଛନ୍ତି, ଆଜ୍ଞା ଆପଣ ପାଖାପାଖି 98 ଦିନର ଧାରଣା ପରେ ସରକାର ପ୍ରତିଶ୍ରୁତି ଦେଲେ, କିନ୍ତୁ ଅକ୍ଟୋବର ମିଳିଲା, ନଭେମ୍ବରରେ କାହିଁକି ମିଳିଲାନି?
ଆମେ ତ ସେଟା ବିଲକୁଲ ଜାଣିପାରୁନାହୁଁ। ଆମକୁ ମୁଁ ନିଜେ ମତେ ଆମେ ମୁଁ ସୋମବାର ଦିନ ଯାଇଥିଲି ଅକ୍ଟୋବର 10 ତାରିଖରେ। ତା ପୂର୍ବ ଦିନ ମୋତେ ଡାକ୍ତର ଫୋନ କରି ନିଜେ କହିଲେ 10:45 ରାତିରେ, ଡକ୍ଟର ଶରତ କର କହିଲେ ଯେ ସୁଶାନ୍ତ, ତମର ସବୁ ଗୁଡ଼ାକ ଆରେଞ୍ଜମେଣ୍ଟ ହେଇଯାଇଛି, ସରକାରଙ୍କ ତରଫରୁ ତମର ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଛି, ଚିଠି ମଧ୍ୟ ଆସିଯାଇଛି, ଆଉ ତମେମାନେ ସବୁ ପିଲାମାନେ ଆସ, ମଣ୍ଡେ ଦିନ ତମ ମେଡିସିନ ନବ। ଆଉ ମୋ ପିଲାମାନେ ମଧ୍ୟ ମଣ୍ଡେ ଦିନ ଗଲେ। ଏଇଟା ଅକ୍ଟୋବର 10 ତାରିଖ ଥିଲା। ଆଉ ପିଲାମାନଙ୍କୁ ଆମେ ପୂର୍ବରୁ ଯେଉଁ ମେଡିସିନ ଖାଉଥିଲୁ, ଯେଉଁ ମେଡିସିନ ଆମକୁ ସାର୍ ପ୍ରେସକ୍ରାଇବ୍ କରିଥିଲେ, ସେ ମେଡିସିନ ଏକ୍ଜାକ୍ଟ ସେଇ ମେଡିସିନ ଆମକୁ ଅକ୍ଟୋବର ମାସ 10 ତାରିଖରେ ମିଳିଲା। ତ ପୁଣି ଆମକୁ ଆମର ଏଇଟା ଅଛି ଯେ ପ୍ରତ୍ୟେକ ମଣ୍ଡେ ଦିନ ହେଉଛି ଟ୍ରାନ୍ସପ୍ଲାଣ୍ଟ ଓପିଡି। ତେଣୁ ଆମେ ନେକ୍ସଟ ମାନେ ଏଇଟା ଗୋଟେ ଥର ମିଳିଗଲା। ନଭେମ୍ବର ମାସ 7 ତାରିଖରେ ଆମର ପୁଣି ଯେତେବେଳେ ମଣ୍ଡେ ପଡ଼ିଲା, ଆମେ ଗଲୁ, ଆମେ ସମସ୍ତେ ପ୍ରିପେୟାର ହେଇକି ଯାଇଛୁ ଯେ ମେଡିସିନ ଆଣିବା ପାଇଁ। ହଠାତ୍ ଗଲାବେଳକୁ ଗଲେ ମେଡିସିନ ବନ୍ଦ। ତ ଆମେ ନିରୁପାୟ ହେଇ
ମାନେ କେବଳ କ'ଣ ସରକାରଙ୍କ ପକ୍ଷରୁ ଅର୍ଡର ହେଇଥିଲା ଗୋଟିଏ ମାସ ଦେବା ପାଇଁ ନା ଆଉ ଥରେ ମେଡିସିନ କିଣା ହେଇନି କି ଗୋଟିଏ ମାସ ପାଇଁ କିଣା?
ଜିନିଷଟା ତ ଆମେ ଜାଣିପାରୁନାହୁଁ, ସେ ଜିନିଷଟା ଆମେ ଜାଣିପାରୁନା। ଆମେ ସେ 10 ତାରିଖ ଯେତେବେଳେ ମେଡିସିନ ଅକ୍ଟୋବର ମାସ 10 ତାରିଖ ମିଳିଥିଲା, ଆମେ ଡାକ୍ତର କହିଲେ ଯେ ତମର ଏଟା କଣ୍ଟିନ୍ୟୁ ହେଲା, ତମର କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଆମକୁ ମଧ୍ୟ ମାନେ କହିଲେ ଯେ ଆମେ ନିଜେ ଗଲୁ ଯେ କୋଉ ପାଖକୁ, ଆମର ସୁପରିଟେଣ୍ଡେଣ୍ଟ ପାଖକୁ। ସୁପରିଟେଣ୍ଡେଣ୍ଟ କହିଲେ ତମର ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଇଛି, ଆଉ ପ୍ରକାର ଅସୁବିଧା ନାହିଁ, ତମର ଯେମିତି ମେଡିସିନ ଦେବା କଥା ଦିଆଯିବ। ପୁଣି ଯେତେବେଳେ ନଭେମ୍ବର ମାସ ଆମେ 7 ତାରିଖ ଦିନ ମଣ୍ଡେ ଦିନ ଗଲୁ, ଦେଖିଲା ବେଳକୁ ସମ୍ପୂର୍ଣ୍ଣ ବନ୍ଦ କଲେ, ସରକାର ବନ୍ଦ କରିଦେଲେ।
ନଭେମ୍ବରରୁ ସେଇ ସମସ୍ୟା। ଯେ ଆଉ ଜଣେ ମଧ୍ୟ କିଡନୀ ରୋଗୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେ 3 ଦିନ ହେଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବସିଲେଣି, ସ୍ୱାସ୍ଥ୍ୟମନ୍ତ୍ରୀ ଦେଖା ହେଲେ ନା ନାହିଁ, ଆପଣଙ୍କ ସହିତ ଆଲୋଚନା ହେଲା ନା ନାହିଁ?
ନାଇଁ ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା ହେଇନାହିଁ କି ଆଜି ପର୍ଯ୍ୟନ୍ତ କୌଣସି ଆମର ପ୍ରଶାସନିକ ଅଧିକାରୀ ବି ଆମ ସାଙ୍ଗରେ ଆସିନାହାନ୍ତି କଥାବାର୍ତ୍ତା କରିବା ପାଇଁ। କାଲି ଆମେ ରାସ୍ତା ରୋକ କରିଥିଲୁ। ରାସ୍ତା ରୋକ କରିବା ପରେ ଆମେ ଭାବିଲୁ କେହି ବି ଜଣେ ସହୃଦୟ ବ୍ୟକ୍ତି ଆସିକି ଆମ ସାଙ୍ଗରେ ସାକ୍ଷାତ କରିବେ ଆଉ ଆମର ଭଲ ମନ୍ଦ ସୁଖ ଦୁଃଖ କିଛି ବୁଝିବେ। କିନ୍ତୁ ଆମକୁ ଏସିପି ସାର୍ ଆସିଲେ, ଆମ ସାଙ୍ଗରେ କଥାବାର୍ତ୍ତା କଲେ। କଥାବାର୍ତ୍ତା ହେଇକିରି କହିଲେ ଯେ ଆମକୁ ସ୍ୱାସ୍ଥ୍ୟ ସଚିବ ଆଜି ଡାକିଛନ୍ତି ତାଙ୍କ ସାଙ୍ଗରେ ଭେଟ କରିବା ପାଇଁ। ଆଜି ଆମ ଭିତରୁ 2-3 ଜଣ ଯାଇଛନ୍ତି ସ୍ୱାସ୍ଥ୍ୟ ସଚିବଙ୍କ ସାଙ୍ଗରେ ଭେଟ କରିବା ପାଇଁ।
ପ୍ରତିନିଧି ଦଳ ଯାଇଛି ଆଲୋଚନା ପାଇଁ ସରକାରଙ୍କ ସହିତ?
ହଁ, ଆଜି ବର୍ତ୍ତମାନ ଯାଇଛନ୍ତି। ସେ ଆମର କ୍ୟାପିଟାଲ ଥାନା ଆଇଆଇସି ସାର୍ ଆସିଥିଲେ, ତାଙ୍କୁ ନେଇକି ଯାଇଛନ୍ତି ଆମର ସେକ୍ରେଟାରୀରେ କଥାବାର୍ତ୍ତା।
ଯଦି ଆଲୋଚନା ସଫଳ ନ ହୁଏ, ସରକାର ଯଦି ରାଜି ନ ହୁଅନ୍ତି?
ଇଏ ତ ପ୍ରଥମେ ଆମେ 4 ମାସ କାଳ ବସିଥିଲୁ। 4 ମାସ କାଳ ବସିବା ଫଳରେ ଆମକୁ ଆଇଆଇସି ସାର୍ କହିଥିଲେ, ଆଉ ଗଣମାଧ୍ୟମରେ ମଧ୍ୟ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କହିଲେ ତୁମେ ଯାଅ, ଏସ୍ସିବି ଗଲା ପରେ ତୁମର ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଛି। ଇଏ ଆଜ୍ଞା ଯେଉଁ କହନ୍ତିନି, ମାନେ ଯମକୁ ଆଖିଠାର ମାରିଲା ଭଳିଆ, ଇଏ ତ ଅଧା ମରା ଆଜ୍ଞା ଆମେ ହେଇଛୁ। ଆମେ ଯେତେବେଳେ ଯାଇକି ମେଡ଼ିକାଲରେ ପହଞ୍ଚିଲୁ, ଆମକୁ ଗୋଟିଏ ଥର ମାତ୍ର ମେଡ଼ିସିନ ଦେଇଛନ୍ତି ଅକ୍ଟୋବର ମାସରେ। ଗୋଟେ ଥର ମେଡ଼ିସିନ ନେଲା ପରେ ଆମେ ବି ଖୁସି ହେଇଗଲୁ, ଆମ ପରିବାର ଲୋକ ବି ଖୁସି ହେଇଗଲେ, ପିଲାମାନେ ମିଠା ଖୁଆଖୁଇ ହେଲେ। ଯାହା ହଉ, ଆମ ଜୀବନଟି ବଞ୍ଚିଗଲା। ସରକାର ଏତେ ଦିନ ପରେ ହେଲେ ମଧ୍ୟ ତାଙ୍କ ହୃଦୟ କିଛି ତରଳିଲା, ଏ ପାଷାଣ ହୃଦୟରେ କିଛି ତାଙ୍କର ଜାଗୃତ ହେଲା, ସେ କଲେ। କିନ୍ତୁ କ'ଣ ହେଲା କେଜାଣି, ସିଷ୍ଟମ ଏମିତି ହଠାତ୍ ବଦଳିଗଲା ଯେ ପାଣିପାଗ ବଦଳିଲା ଭଳିଆ ଆମକୁ ଆଉ ଔଷଧ ମିଳିଲା ନାହିଁ।